ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟ ମିନି ବ୍ଲଗ୍ ମୁଁ ଅପଲୋଡ଼ କରୁଛି। ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି କାଲିର ସ୍ପେଶିଆଲ୍ ଆମେ ବନେଇଥିଲୁ, ସେଥିପାଇଁ ମୁଁ ଏଇଟା ରେକର୍ଡ଼ କରିଥିଲି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାମ୍ବୁ ଚିକେନ୍ ବନେଇଥିଲି ଘରେ। ଆଉ କେମିତି ବନେଇଥିଲି, କେମିତି ତା ଟେଷ୍ଟ ଥିଲା, ସେଇଟା ମୁଁ ଆପଣଙ୍କୁ କ୍ଲିୟରଲି ଜଣେଇବି। ଏଠି 1 କେଜି ଚିକେନ୍କୁ ମ୍ୟାରିନେଟ୍ କରିବା ପାଇଁ ସବୁ ପ୍ରକାର ସ୍ପାଇସିସ୍, କଞ୍ଚା ପିଆଜ, କଞ୍ଚା ଲଙ୍କା, ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଦହି ପକେଇକି ପାଖାପାଖି ଗୋଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଆମେ ଛାଡ଼ି ଦେଇଥିଲୁ। ସେଇଠି ଆପଣ ହାଫ୍ ଲେମ୍ବୁ ମଧ୍ୟ ଚିପୁଡ଼ି ପାରିବେ। ଏଠି ଲେମ୍ବୁ ଚିପୁଡ଼ିକି ସେଇଥିରେ ଆଉ ଗୋଟେ ଫ୍ଲେଭର୍ ଦେବା ପାଇଁ ଆମେ ଟ୍ରାଏ କରିଥିଲୁ, ଦେଖନ୍ତୁ। ଆଉ ଏଠି କିଛି ସୋରିଷ ତେଲ ଆଡ଼୍ କରିଦେଉଛୁ, ଅଦା ରସୁଣ ବଟା ସବୁକୁ ପୁରା ଭଲସେ ଗୋଳେଇ ଦେବେ। ଭଲସେ ପୁରା ଗୋଳାଗୋଳି କରିସାରିଲା ପରେ ଏଇଠି ଦେଖନ୍ତୁ, ପୁରା ମ୍ୟାରିନେଟ୍ କରିବା ପାଇଁ ରଖିଦେଇଛୁ। ତାପରେ ମୁଁ କ'ଣ କରିଥିଲି, ଗୋଟେ ଚାରକୋଲ, ଗୋଟେ କୋଇଲାକୁ ଏମିତି ଗ୍ୟାସ୍ରେ ପୁରା ଗରମ କରିଦେଇଥିଲି। ତାପରେ ସେଇଟାକୁ ସେଇଥିରେ ସେ ଯେଉଁ ସ୍ମୋକି ସ୍ମେଲଟା ଆସିବା ପାଇଁ ଛାଡ଼ି ଦେଇଥିଲି ଗୋଟେ ଗିନା ଭିତରେ ରଖିକି। ଏଠି ଯଦି ଘିଅ ଅଛି, ଆପଣ ପକାଇ ପାରିବେ। ମୋ ପାଖରେ ଘିଅ ନଥିଲା, ସେଥିପାଇଁ ମୁଁ ବଟର୍ ପକାଇ ଦେଇଥିଲି। ଆଉ ବଟର୍ରେ ମଧ୍ୟ ସେମ୍ ବାସ୍ନାଟା ସେମ୍ ରହେ, କିଛି ପ୍ରୋବ୍ଲେମ୍ ହୁଏନି। ବାସ୍ ଘୋଡ଼େଇ ଦେଇଥିଲି ଜଷ୍ଟ 2-3 2 ମିନିଟ୍ ପର୍ଯ୍ୟନ୍ତ। ଯେତେବେଳେ ଆପଣଙ୍କୁ ଲାଗିବ ଧୂଆଁଟା ଭିତରେ ଭର୍ତ୍ତି ହେଇଗଲା, ତାପରେ କାଢ଼ିଦେବେ। ନହେଲେ ବହୁତ ଟାଇମ୍ ରଖିଲେ ମୁଁ ଶୁଣିଛି କାଳେ ଟିକେ ପିତା ଲାଗେ। ଆଉ ତାପରେ ଆଉ ଗୋଟେ ଆମର ନେକ୍ସଟ ଆଇଟମ୍ ଏଠି ବନା ହେଇଥିଲା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ପାଇଁ ଏଠି ମ୍ୟାରିନେଟ୍ ମଧ୍ୟ କରିଦେଇଥିଲୁ। ଆଉ ଦହି ସାଙ୍ଗରେ ସବୁଯାକ ସ୍ପାଇସେସ୍ ପକେଇକି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ବଟର୍, ଲଙ୍କା, ଲୁଣ, ହଳଦୀ, ଚିକେନ୍ ମସଲା, ଚିକେନ୍ ବିରିୟାନୀ ମସଲା ମଧ୍ୟ, ବାସ୍ ସେଇଟା ସାଇଡ଼୍ କରିଦେଇଥିଲୁ। ଆ ସାଙ୍ଗେ ଏଇଟା ଯେଉଁ ସ୍ମୋକି ଚିକେନଟା ଯେଉଁ ବନେଇଥିଲୁ, ସେଇଟାକୁ ଫ୍ରିଜ୍ରେ ରଖିଦେଇଥିଲି। ଏଇଠି ମୁଁ ପିଆଜ ଛାଣିଥିଲି ବିରିୟାନୀ ପାଇଁ। ତାପରେ ଚାଉଳକୁ ଟିକେ ହାଫ୍ ବଏଲ୍ କରିବା, ମାନେ ହାଫ୍ କୁକ୍ କରିବା ପାଇଁ ଛାଡ଼ି ଦେଇଥିଲୁ 70 ଟୁ 80%। ଏଠି ଚିକେନ୍ ବିରିୟାନୀ ପାଇଁ ହେଇଗଲା। ଆଉ ତାପରେ ଚାଉଳ ପକାଇ ଦେଇଥିଲୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଏମିତି କିଛି ପ୍ରୋଗ୍ରାମ୍ ନଥିଲା। ଆମେ ଏମିତି ଜଣଙ୍କ ଘରୁ ଯାଇଥିଲୁ, ତାଙ୍କ ଘରେ ଗୋଟେ ଗ୍ରିଲର ଦେଖିଲୁ। ସେଇଟା ଦେଖିକି ଆଉ ବାଉଁଶ ଦେଖିକି ଆମକୁ ଅଚାନକ ଇଚ୍ଛା ହେଇଗଲା, ଆଜି ଏଇଟା ଆମେ ଟ୍ରାଏ କରିବା ଆଉ ଟିକେ ବାଉଁଶରେ ଚିକେନ୍ ପୋଡ଼ିକି ଖାଇବା। ସେଥିପାଇଁ ସେଇଟା ଧରି ଆସିଥିଲୁ। ବାସ୍, ଆମର ରାତି 8ଟାରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଲେଟ୍ ହେଇଥିଲା, କିନ୍ତୁ ବହୁତ ଭଲ ଥିଲା। ଆଉ ବିରିୟାନୀକୁ ମଧ୍ୟ ଏଠି ଦେଖନ୍ତୁ ରେଡ଼ି କରିଦେଲୁ। ଫଏଲ୍ ପେପର୍ ଦେଇକି ଆକୁ ଟିକେ ଦମ୍ ଦେଇ ଦେଇଥିଲୁ। ପାଖାପାଖି 5ରୁ 7 ମିନିଟ୍ ଛାଡ଼ି ଦେଇଥିଲୁ ଏମିତି। ତାପରେ ବାଉଁଶକୁ ଭଲସେ ପୁରା ଧୁଆ ହେଇଯାଇଥିଲା। ଯେଉଁ ମ୍ୟାରିନେଟ୍ କରି ରଖା ହେଇଥିଲା, ଏଇଟା ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ ଆମେ ରଖିଥିଲୁ। ଏଇଟା ଚାହିଁଲେ ଆପଣ ସକାଳେ ମଧ୍ୟ ମ୍ୟାରିନେଟ୍ କରି ରଖିପାରିବେ ଫ୍ରିଜ୍ରେ। ଟିକେ ବଟର୍ ପକେଇକି ଯେଉଁ ମ୍ୟାରିନେଟ୍ ଚିକେନଟା ସେ ଭିତରେ ଭର୍ତ୍ତି କରାହେଇଯାଇଥିଲା, ଆଉ ସେଇଟାକୁ ଫଏଲ୍ ପେପର୍ ଆଉ ଅଟା ସାଙ୍ଗରେ ପୁରା ସିଲ୍ ଭଲସେ କରିଦେବେ। ଯେହେତୁ ଦୁଇଟା ହିଁ ଥିଲା ଆମ ପାଖରେ ଆଉ ଚିକେନ୍ ଆମେ 1 କେଜି ଆଣିଥିଲୁ, ଟିକେ ସମାନ ହେଇଗଲା ସାଇଜ୍ରେ, ପୁରା ଠିକ୍ସେ ହେଇଯାଇଥିଲା। ଦେଖନ୍ତୁ, ଏମିତି ଫଏଲ୍ ପେପରରେ ଏଇଟା କଭର୍ କରିକି ତାପରେ ଅଟାଟା ମଧ୍ୟ ଭଲସେ ଦେଇ ଦେଇଥିଲୁ, କାହିଁକିନା ଯେଉଁ ଚିକେନଟା ବଏଲ୍ ହେଲା ସମୟରେ ପାଣି ବାହାରେ ଆଉ ସେଟା ବାହାରକୁ ଆସିଯାଏ। ସେଥିପାଇଁ ଭଲସେ ପୁରା କରିବେ। ଆଉ ତାପରେ ଆମେ ପଳେଇଥିଲୁ ଛାତ ଉପରକୁ, ଥଣ୍ଡା ମଧ୍ୟ ଲାଗୁଥିଲା ବହୁତ ଜୋରସେ। ସେଇଠି ଆମର ଏଇଟା ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ଟାଇମ୍ ଆମ ଘରେ ମୁଁ ଏଇଟା ଟ୍ରାଏ କରିଥିଲି, ମୋତେ ବହୁତ ଖୁସି ମଧ୍ୟ ଲାଗୁଥିଲା। ଦେଖନ୍ତୁ, ପୁରା ଭଲସେ ଜଳେଇଥିଲି। ଆଉ ଏଇଟା ପାଖାପାଖି 45 ମିନିଟ୍ ଲାଗିଥିଲା ଚିକେନଟା ହେବା ପାଇଁ। ପୁରା ବାଉଁଶଟା ଭଲସେ ପୁରା ଉପର ପଟୁ ନିଆଁ ମଧ୍ୟ ଥିଲା, ସେଟାକୁ ଜାଗ୍ରତରେ ଆଣିଥିଲୁ। ଆଉ ଦେଖନ୍ତୁ, ଏଇଠି କାଢ଼ିଲା ପରେ ତା ବାସ୍ନା ଏତେ ଟେଷ୍ଟି ବାସ୍ନା, ପୁରା ବହୁତ ବହୁତ ବଢ଼ିଆ ଥିଲା। ପୁରା ଘର ସାରା କମ୍ପୁଥିଲା ବାସ୍ନାରେ। ଦେଖନ୍ତୁ କେମିତି ପାଣିଟା ଏମିତି ହିଁ ରହେ ବୋଧେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଆଉ ଏଇଟା କିଏ କ'ଣ ଟ୍ରାଏ କରିଛି, କିଏ ଖାଇଛି, ୟା ଟେଷ୍ଟ କେମିତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ତାପରେ ବିରିୟାନୀ ଦେଖନ୍ତୁ, ବିରିୟାନୀ ମଧ୍ୟ ବହୁତ ବହୁତ ଡିଲିସିୟସ୍ ଦେଖାଯାଉଥିଲା। ପୁରା ପରଫେକ୍ଟଲି ବିରିୟାନୀ ହେଇଥିଲା। ବିରିୟାନୀର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ସନ୍ଧ୍ୟାରେ ଦୁଇ ଜଣ ଆମ ଘରକୁ ଆସିଥିଲେ, ଜଣେ ଭାଇ ଆଉ ଜଣେ ପୁତୁରା ହେବ, ଦୁଇ ଜଣ ମିଶିକି ଆସିଥିଲେ। ସେଇଥିପାଇଁ ଆମେ ଅଚାନକ ଏମିତି ସବୁ ପ୍ରୋଗ୍ରାମ୍ କରିଥିଲୁ। ରାତିରେ ଏମିତି ସବୁ ମିଶିକି ଖାଇଥିଲୁ। ତାପରେ ମୋ ପୁଅ ଟେଷ୍ଟ କରିଥିଲା ଆଉ ସେ ଟେଷ୍ଟ କରିକି, ଗରମ ଥିଲା ଯେହେତୁ, ଟେଷ୍ଟ କରିକି କହିଲା, "ମାମା, ବାহ, ବଢ଼ିଆ।"